ଅମର ହୋଇଗଲେ ଅନୁଗୁଳ ସେରେଣ୍ଡା ଗାଁର ରିତେଶ ପ୍ରଧାନ। ମାତ୍ର 32 ବର୍ଷ ବୟସରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ତାଙ୍କ ଜୀବନ। ନିଜର ପତ୍ନୀ ଓ ୨ ଯାଆଁଳା ଛୁଆଙ୍କୁ ଛାଡ଼ି ଚାଲିଗଲେ ଆରପାରିକୁ। ହେଲେ ଅନ୍ୟ ୩ ଜଣଙ୍କୁ ଦେଇଗଲେ ନୂଆ ଜୀବନ, ଯେଉଁମାନଙ୍କ ସହିତ ନାହିଁ ତାଙ୍କର କୌଣସି ରକ୍ତ ସମ୍ପର୍କ। ରିତେଶଙ୍କର ୨ଟି କିଡନୀ ଓ ଲିଭର ଦାନ ଯୋଗୁଁ ବଞ୍ଚି ଯାଇଛି ଅନ୍ୟ ୩ ଜଣଙ୍କ ଜୀବନ। ହୋଲି ଦିନ ଖେଳ ସାରି ଫେରୁଥିବା ବେଳେ ଅନୁଗୁଳ ସରଦାପୁରଠାରେ ରିତେଶଙ୍କର ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରଥମେ ଅନୁଗୁଳ, ପରେ କଟକ ସ୍ଥାନାନ୍ତରିତ ହୋଇଥିଲେ। କିନ୍ତୁ ସେଠାରୁ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲ ସ୍ଥାନାନ୍ତରିତ କରାଗଲା। ତାଙ୍କର ଏହି ଅଙ୍ଗଦାନ ୩ ଜଣଙ୍କର ଜୀବନ ବଞ୍ଚାଇ ଦେଇଛି।
ତ ଦୁଃଖ ଲାଗିଲା ବି ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ଇଏ ତ ଚାଲିଗଲା, ଆମେ ଆଣିଥିଲେ ବି ଗୋଟେ ପୋଡ଼ି ଦିଅନ୍ତୁ କିମ୍ବା ପୋତି ଦିଅନ୍ତୁ ବି ଯାହା କିଛି କରିଥାନ୍ତୁ, ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଯଦି ୩ ଜଣ ବ୍ୟକ୍ତିଙ୍କ ପାଖରେ ସେ ଅଙ୍ଗ ଗୁଡ଼ିକ ଲାଗିଲା, ସେମାନେ ତ କମ୍ ସେ କମ୍ ବଞ୍ଚିଯିବେ। ଯିଏ ଚାଲି ତ ଗଲା ଗଲା, ଯେଉଁ ଅଙ୍ଗ ଯଦି କୌଣସି ବ୍ୟକ୍ତି ବିଶେଷରେ ଲାଗିପାରିଲା ତାହେଲେ ଆମେ ନିଜକୁ ଧନ୍ୟ ମନେ କରିବୁ।
ସେ ଚାହୁଁଥିଲା ବି ଏମିତି ହେବ, ଆଉ କୋଇନ୍ସିଡେଣ୍ଟଲି ଏମିତି ହିଁ ହେଲା। ତେଣୁ ଆମେ ତାର ଅର୍ଗାନ ଡୋନେଟ୍ କରିଦେଲୁ। ଦୁଃଖ ତ ରହିବ, ସେ କେବେ ତ ଆମଠୁ ଦୂରେଇ ଯାଇପାରିବନି, ସେ ତ ସବୁବେଳେ ମନରେ ରହିବ। କିନ୍ତୁ ତା ଭିତରେ ବି ଦୁଃଖର ପାହାଡ଼ ଭିତରେ ବି ଗୋଟେ କୋଉଠି ନା କୋଉଠି ସେ ଆମକୁ ଗୋଟେ କାଣିଚାଏ ଖୁସି ଦେଇକି ଗଲା। ଆଉ ଆମେ ଆଶା ରଖୁଛୁ ସେ ଯୋଉଠି ଥାଉ ଭଲରେ ଥାଉ, ଭଗବାନ ତାର ଅମର ଆତ୍ମାର ସଦ୍ଗତି କାମନା ସଦ୍ଗତି କରନ୍ତୁ, ଆଉ ସବୁଦିନ ଏମିତି ହିଁ ସେ ଆମ ସହିତ ରହୁ। ଏହା ହିଁ ଆମର ଥିଲା ଉଦ୍ଦେଶ୍ୟ, ଆଉ ଆମେ ସେ ଦିଗରେ ଆଗେଇଲୁ।
ରିତେଶ ବଞ୍ଚିଥିବା ସମୟରେ କହୁଥିଲେ, ଯଦି ମୋର କେବେ ଅକାଳ ବିୟୋଗ ଘଟେ ତେବେ ମୋର ଅଙ୍ଗ ସମାଜକୁ ଦାନ କରିଦେବ। ଆଉ ଏହା ହିଁ ହେଲା। ତାଙ୍କ ସ୍ତ୍ରୀ ଅନୁଗୁଳ ପୋଲିସରେ ହାବିଲଦାର ଭାବେ କାର୍ଯ୍ୟରତ। ଆଖିରୁ ତାଙ୍କର ଲୁହ ଶୁଖୁନି। ତାଙ୍କର ଯାଆଁଳା ପୁଅ ଝିଅ ଅଛନ୍ତି। ସେମାନଙ୍କର ବୟସ ୩ ବର୍ଷ ଭିତରେ। କିନ୍ତୁ ସମସ୍ତଙ୍କୁ ପର କରି ମହାନ ହୋଇଗଲେ ରିତେଶ।
ସମାଜ ପାଇଁ କିଛି ଗୋଟେ କରିକି ଗଲା, ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ଆମ ଦୁଃଖ ତ ଆମେ ଆଉ ସେଇଟା ଆପଣ ବୁଝିପାରୁଥିବେ କେମିତି କ'ଣ ସିଚୁଏସନ୍, ସେଇଟା ଆମେ ଭାବିଲେ ବି ଆମେ ସେଇଟା କେବେ ଆମର କ୍ଷତିଟା ପୂରଣ ହେଇପାରିବନି। କିନ୍ତୁ ସମାଜ ପାଇଁ ଏଇଟା ଗୋଟେ ବାର୍ତ୍ତା, ଯାହାର ବି ଏମିତି କିଛି ସଡନ୍ ହେଉଛି, ସେମାନେ ହେଡ଼୍ ଷ୍ଟ୍ରଙ୍ଗ ହେଇକି ସମାଜ ପାଇଁ ଯଦି କିଛି ଷ୍ଟେପ୍ଟେ ନିଅନ୍ତି, ସେଇଟା ବି ବହୁତ ଭଲ, ଆଗକୁ ଗୋଟେ ଭଲ ମେସେଜ୍ ହେବ।
ରିତେଶଙ୍କ ଅଙ୍ଗଦାନ ଯୋଗୁଁ ୩ ଜଣ ନୂଆ ଜୀବନ ପାଇଲେ। ଆଉ ତାଙ୍କର ଏହି ମହାନ ଦାନ ପାଇଁ ସେ ପାଲଟି ଯାଇଛନ୍ତି ଅମର। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।